Hello hello, good morning. ଆଜି ସକାଳୁ ଉଠି ପଳେଇଥିଲି କଲେଜ ଆଉ ଏଇଠି ଷ୍ଟାଇଲ୍ ମାରୁଥିଲି, କାହିଁକିନା ମୋ ସାଙ୍ଗମାନେ କହିଲେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆପଣମାନେ କହିବେ ତ ହଁ କି ନାହିଁ? କ୍ଲାସ୍ ସରିଲା ପରେ ପଳେଇଥିଲି ଲାଇବ୍ରେରୀ। ସେଇଠି ପଢ଼ାପଢ଼ି ସରିଲା। ତାପରେ କ୍ୟାଣ୍ଟିନ୍ ଯାଇକି ଗୋଟେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଖାଇ ଦେଇଥିଲି। ଆପଣମାନେ ତ ଜାଣିଥିବେ, ମୁଁ ଦିନ ରାତି 24 ଘଣ୍ଟା ଖାଲି ଖାଏ, ଖାଇବା ବିନା ଆଉ କିଛି ନାହିଁ। ଆଉ ଆଇସ୍କ୍ରିମ୍ ପାଇଁ ତ ଅଲ୍ ଟାଇମ୍ ରେଡ଼ି ମୁଁ। ତାପରେ ଯାଇଥିଲୁ ଆମେ ରିଲାଏନ୍ସ। ଆଉ ଦିବ୍ୟା ମ୍ୟାଡ଼ାମ୍ ଏଇଠି ଚାଉଳର ଆଡ଼ଭର୍ଟାଇଜମେଣ୍ଟ କରୁଥିଲେ। ଏଇ ତ ଦୁନିଆ ପ୍ଲାଷ୍ଟିକ୍ ପାନିଆ, ଚାଉଳର ଆଡ଼ଭର୍ଟାଇଜମେଣ୍ଟ ଲାଷ୍ଟକୁ କରିବ, ଆଉ କ'ଣ ହିଁ କରିପାରିବୁ, ଛାଡ଼ନ୍ତୁ। ତାପରେ ଜିନିଷ ସବୁ ଯାହା କିଣିକି ଆଣିଥିଲୁ, ବ୍ୟାଗ୍ ତ ନେଇନଥିଲୁ, ଆଡ଼ଜଷ୍ଟମେଣ୍ଟ କରିକି ଡିକିରେ ରଖିବାର ଥିଲା। ଡିକିରେ ଚେପା ଟେପା କରିକି ରଖିଦେଲି। ତାପରେ ସକାଳୁ କିଛି ଖାଇକି ଯାଇନଥିଲୁ, ଭୋକରେ ମୁଣ୍ଡ ଖରାପ, ପୁରା ଜ୍ଞାନ ହଜିଗଲାଣି, ପେଟ ପୋଡ଼ିଲାଣି। ସେଇଠୁ ପଳେଇଲୁ ସାଣ୍ଡୱିଚ୍ ଖାଇବା ପାଇଁ। ଗୋଟେ ଯାଇକି ଭୋକ ବିକଳରେ ସାଣ୍ଡୱିଚ୍ ଖାଇ ଦେଇଥିଲୁ। ଆଉ ଆମେ ଏଇଠି ଏକ୍ସଚେଞ୍ଜ କରିଥିଲୁ ସାଣ୍ଡୱିଚ୍। ସିଏ ପନିରର ଆଣିଥିଲା, ମୁଁ ମସରୁମ୍। ସିଏ ମୋଠୁ ନେଇଗଲା, ମୋତେ ଦବ କ'ଣ, ଏକୁଟିଆ ଏକୁଟିଆ ଖାଇଦେଲା। ତାପରେ ମୋତେ ତାର ଦେଲା। ବାସ୍, ସେତିକି ଥିଲା ଭିଡ଼ିଓଟି। ଯଦି ଭଲ ଲାଗିଛି, subscribe for more. Bye bye, love you all, thank you for watching.